ହେ ସାଧୁ ସାଧକ ଋଷି ବୃନ୍ଦ, ଆମ୍ଭମାନଙ୍କ ଯୋଗୁଁ ଆପଣମାନେ କିମ୍ବା ଏ ସ୍ଥାନରୁ ଛାଡ଼ି ଚାଲିଯିବେ? ଆପଣମାନେ ଏ ସ୍ଥାନରେ ରୁହନ୍ତୁ। କାହିଁକି ଋଷି ବୃନ୍ଦ କିମ୍ପା ଯିବ ତୁମ୍ଭେ, ଆମ୍ଭେ ଠାରୁ ଯାଉଛୁ। ଆମ୍ଭ ଯୋଗୁ ତୁମ୍ଭେ ଆଶ୍ରମ ଛାଡ଼ିବ, ବିପରୀତ ହେ ଜାଣୁଛୁ। ନ ଯା ନ ଯାଏଠୁ ନ ଯାଏ ସାଧୁ, ଅପରାଧୀ ହେବୁ ତୁମ୍ଭ ପ୍ରସାଦୁ। ନ ଯା ନ ଯାଏଠୁ ନ ଯାଏ ସାଧୁ। ସ୍ଥାୟୀ ନୁହଁ ଆମ୍ଭେ ପଥ ପ୍ରଦର୍ଶକ, ଭ୍ରମଣ କରୁଛୁ ମନ। ତୁମ୍ଭେ ସ୍ଥାୟୀ ଅଟ ଆହେ ଋଷି ବୃନ୍ଦ, ରହ ରହ ଏ ଆଶ୍ରମ ଅସ୍ଥାୟୀ ଆମ୍ଭେ ଅଟୁ ହେ ଋଷି, ମନେ ବୋଲୁଅଛୁ ହୋଇଣ ଖୁସି। ଅସ୍ଥାୟୀ ଆମ୍ଭେ ଅଟୁ ହେ ଋଷି। ଆଶୀର୍ବାଦ ଦିଅ ହେ ଋଷି ବୃନ୍ଦ, ତୋଟାରେ ଯାଉଛୁ ଚାଲି। ଏକ ସ୍ଥାନେ ଆମେ ରହି ନ ପାରିବୁ, ବନେ ବନେ ବାସ କରି। ଏହି ଜୀବିକାଟି ଅଟେ ଆମରି, ବାବା କହେ ରଖ ମୋହନ ହାରି। ଏହି ଜୀବିକାଟି ଅଟେ ଆମରି। ସାଧୁ ସାଧକ ଋଷି ବୃନ୍ଦ, ଆପଣମାନେ ଏହି ସ୍ଥାନରେ ରୁହନ୍ତୁ। ଏଇ କ୍ଷଣି ଆମେ ସ୍ଥାନ ଛାଡ଼ି ଚାଲି ଯାଉଛୁ। ଅତ୍ରିଙ୍କ ଆଶ୍ରମ ବୋଧ ହୁଏ ମତେ ଭାଇ, ସର୍ବଜୀବ ଜନ୍ତୁ ପଲ ପାଲବନ୍ତି, ହିଂସାକାର ମନେ ନାହିଁ ହେ ସୌମିତ୍ରୀ, ହିଂସାକାର ମନେ ନାହିଁ। ହେ ଋଷିବର ଅଟ କର୍ମ ବୀର, ତୁମ୍ଭ ମୌଳିରୁ ଚନ୍ଦ୍ର ଜନମ ହେ। ତାହାର ଦୟା ଅନ୍ନପୂର୍ଣ୍ଣା ଅଟଇ, ଦେବୀ ତାକୁ ଉପମା ହେ ମୁନିବ, ଦେବୀ ତାକୁ ଉପମା। ପୂର୍ବର ତପସ୍ୟା ଅନ୍ୟ କିଛି ନୁହେଁ।
ଏ ଆଶ୍ରମକୁ କି ବର୍ଣ୍ଣନା କରିବି? ଏଠାରେ ସର୍ବ ଜୀବଜନ୍ତୁ ଅହିଂସା ଭାବ ଅବଲୋକନ କରିଅଛନ୍ତି। ଏବେ ଆସ ଭାଇ, ମହର୍ଷିଙ୍କୁ ଦର୍ଶନ କରିବା। ତାଙ୍କ ଦର୍ଶନରେ ଆମର ଅଶାନ୍ତି ଦୂରେଇ ଯିବ ଭାଇ। ଗ୍ରହଣ କରନ୍ତୁ।
ହେ ରାମ, ତୁମେ କି କାରଣେ ସୀତା ସୌମିତ୍ରୀ ସହ ବନେ ଆଗମନ? ଏ କି ଅଦ୍ଭୁତ ଘଟଣା! ତୁମେ କାରଣ ପ୍ରକାଶ କର ବାବା।
ଆଜ୍ଞା, ମୋର କହିବା କଥା ଦୟାକରି ଶ୍ରବଣ କରନ୍ତୁ, ମୁଁ ପ୍ରକାଶ କରୁଛି। ପିତା ମୋତେ ରାଜ୍ୟରେ ରାଜା କରିବାକୁ ମନସ୍ଥ କଲେ। କପଟେ କୈକେୟୀ ମୋ ପିତାଙ୍କୁ ସତ୍ୟ କରାଇଲେ। ମୋତେ 14 ବର୍ଷ ବନେ ପଠାଇଲେ। ଭରତ ଅଯୋଧ୍ୟାରେ ରାଜା ହେବ। ସେହେତୁ ମୁଁ ଏ ଅରଣ୍ୟ ପଥେ ଆସିଲି ଗୁରୁଦେବ। ପିତା ମୋତେ ରାଜ୍ୟର ଭାର ଦେବାକୁ ମନେ କଲେ ବିଚାର। ପିତା ମୋତେ ରାଜ୍ୟର ଭାର। ଜନନୀ କୈକେୟା ରାଜାଙ୍କୁ ସତ୍ୟ କରାଇଲା। ରାମ ବନେ ଯିବ ପ୍ରଥ ରାଜା ହେବ। ରାମ ବନେ ଯିବ ପ୍ରଥ ରାଜା ହେବ। କଳ୍ପନା ଯୋଗୁଆ ବନର ପିତା ମୋତେ ରାଜ୍ୟର ଭାର। ଚତୁର୍ଦଶ ବର୍ଷ ବାସ କରି ରହିବି ବନେ। ବ୍ରତ ପୂର୍ଣ୍ଣ ହେବ ରାଜକୁ ମୁଁ ଯିବି। ବ୍ରତ ପୂର୍ଣ୍ଣ ହେବ ରାଜକୁ ମୁଁ ଯିବି। ଏହି ଅଙ୍ଗୀକାର ଅଟେ ମୋହର। ପିତା ମୋତେ ରାଜର ଭାର। ଭାଇ ଭାଇ ଡାକି ମୋହର ଗୋଳାଇ ଆସିଲେ ସଙ୍ଗର। ମୁଁ ଆସିଲା ପର ପିତା ମୃତ୍ୟୁ ହେଲେ। ମୁଁ ଆସିଲା ପର ପିତା ମୃତ୍ୟୁ ହେଲେ। ବାବାଜୀ ଶ୍ରୀରାମ ପଦ କୋୟର। ପିତା ମୋତେ ରାଜ୍ୟର ଭାର। ଗୁରୁଦେବ, ଏ ଯେଉଁ ପ୍ରକୃତ କାରଣ ଆପଣଙ୍କ ନିକଟରେ ପ୍ରକାଶ କଲି, ଏହା ହିଁ ସତ୍ୟ। ଅଦୃଷ୍ଟରେ ଯାହା ଭୋଗିବାକୁ ଅଛି ତାହା ନିଶ୍ଚୟ ମୁଁ ଭୋଗିବି। କିଏ ବା କେଉଁ ପ୍ରକାରେ ଅନ୍ୟସ୍ଥା କରିବ ଗୁରୁଦେବ?
ସାଧୁ ସାଧୁ ଶ୍ରୀରାମ, ତୁମକୁ ଆଉ କି ଉପମା ଦେବି? ତୁମେ ସତ୍ୟବାଦୀ ଧାର୍ମିକ, ସତ୍ୟ ରକ୍ଷା ନିମନ୍ତେ ଧରାଧାମରେ ଅବତରଣ।